ପୁଣି ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଖଣି ବାବୁଙ୍କ ଘରେ ବିଡ଼ା ବିଡ଼ା ଟଙ୍କା, କୋଟି କୋଟି ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ। ଆମେ ଲଗାତାର ଭାବେ ସେ ଖବର ଦେଖାଇବାକୁ ଚାହୁଁଛୁ ଆପଣଙ୍କୁ ଯେ କିଭଳି ଭାବରେ ଭିଜିଲାନ୍ସ ବିଭାଗ ଅଧିକାରୀମାନେ ଟଙ୍କା ଗଣି ଗଣି ହାଲିଆ ହୋଇଯାଇଛନ୍ତି। ଅର୍ଥ ଏତେ ସଂଖ୍ୟକ ନଗଦ ଟଙ୍କା ମିଳିବା ଭିଜିଲାନ୍ସ, ଓଡ଼ିଶା ଭିଜିଲାନ୍ସ ଇତିହାସରେ ପ୍ରଥମ କୁହାଯାଉଛି। କାରଣ ଯୁଆଡ଼େ ଦେଖିବେ ଖାଲି ଟଙ୍କା ଆଉ ଟଙ୍କା ରହିଛି ଏବଂ 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ ବିଡ଼ା ବିଡ଼ା ବଣ୍ଡଲ ରହିଛି, ଟଙ୍କା ବଣ୍ଡଲ ରହିଛି। ଏବଂ ପ୍ରକୃତରେ ଆୟ ବହିର୍ଭୂତ, ହଁ, ପ୍ରତିକ୍ରିୟା ଶୁଣିନେବା।
ଦେଖିନି ଏତେ ଗୁଡ଼ିଏ ଟଙ୍କା ଦେଖିକିରି ମୁଣ୍ଡ ଖରାପ ହେଇଯାଉଛି। ବହୁତ ଗୁଡ଼ିଏ ଟଙ୍କା ରଖିଛନ୍ତି।
କିଏ କ'ଣ ଆଙ୍କର 302 ଫ୍ଲାଟ୍ ନମ୍ବରରେ କିଏ ଚଳପ୍ରଚଳ କ'ଣ ଆପଣ ଜାଣିଛନ୍ତି?
ଆଜ୍ଞା। ନା, ସବୁବେଳେ ତ ସିଧା ସିଧା ଯିବା ଆସିବା କରନ୍ତି, କିନ୍ତୁ ଭିତରେ ଏତେ କଥା କିଏ ଜାଣିବ, କିଏ କହିପାରିବ?
କେବେ ଟଙ୍କା ନେଇକି ଯିବା
ନା, କେବେ ଦେଖିନି, କେବେ ଦେଖିନି।
ଆପଣଙ୍କ ଅଜାଣତରେ ହଉଥିବ ବୋଧେ।
ହଁ, ଅଜାଣତ ହେଇଥାଇପାରେ।
4 କୋଟି ଦେଖିଲେଣି ଆଜ୍ଞା?
ଆଜ୍ଞା।
ଆହୁରି ବାହାରିବ କଣ ଭାବୁଛନ୍ତି?
ନିଶ୍ଚିନ୍ତ। ନା, ଏଇଭଳି ସରକାରକୁ ଦୁର୍ନୀତି କରି ସରକାର ଦୁର୍ନୀତି ଅଫିସରମାନଙ୍କୁ ଏମାନଙ୍କୁ ହଟାଇ ଦେବା ଦରକାର। ଏମାନଙ୍କୁ ତୁରନ୍ତ ପଦକ୍ଷେପ ନେବା ଦରକାର। ମୋହନ ସରକାର ନେଲା ପରେ ଯାଇକି ସମସ୍ତେ ସୁଧୁରି ପାରିବେ, ସମସ୍ତେ ଜାଣିପାରିବେ ଯେ ଏଇଭଳି କାର୍ଯ୍ୟାନୁଷ୍ଠାନ ମୋହନ ସରକାରଙ୍କ ଦ୍ୱାରା ନିଆଯାଉଛି। ଏବଂ ଆଗାମୀ ଦିନରେ ଏଇଭଳି ଅଫିସରଙ୍କୁ ନିଶ୍ଚିତ ଭାବେ ତଡ଼ି ଦେବା ଦରକାର ସରକାରଙ୍କର ଚାକିରିରୁ, ଯାହାଦ୍ୱାରା ସେମାନେ ନିଜେ ସୁଧୁରିବା ସହିତ ଅନ୍ୟମାନଙ୍କୁ ଉଦାହରଣ ହେବ।
ଆପଣ ଭାବୁପାରୁଛନ୍ତି ଯେ ସରକାର କଡ଼ା ପଦକ୍ଷେପ ନେଇଛନ୍ତି?
ମୁଁ ତ ଆଶା କରୁଛି ମୋହନ ଭାଇ ନିଶ୍ଚିତ ଏ ପ୍ରତି କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଉଦାହରଣ ବନିବେ ଆଗାମୀ ଦିନରେ ସମସ୍ତଙ୍କ ପାଇଁ ଯେ ଏଇଭଳି କାର୍ଯ୍ୟାନୁଷ୍ଠାନ ମୋହନ ସରକାରଙ୍କ ତରଫରୁ ନିଆଯାଉଛି। ଧନ୍ୟବାଦ।
ଅନେକ ଜିଲ୍ଲା ଥିଲା, ଅନେକ ବାଲି ଖାଦନ ଥିଲା, ଅନେକ କୋଇଲା ଖାଦନ ଥିଲା, ତାର ସେଇ
ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଯେଉଁଭଳି ଭାବରେ ବର୍ତ୍ତମାନ କେହି ଜାଣିପାରିନଥିଲେ ଯେ ଘର ଭିତରେ ଏତେ ଟଙ୍କା ରହିଛି ବୋଲି, କୋଟି କୋଟି ଟଙ୍କା ରହିଛି ବୋଲି କେହି ଆକଳନ ମଧ୍ୟ କରିନଥିଲେ। ଯେତେବେଳେ 30,000 ଟଙ୍କା ଲାଞ୍ଚ ନେବା ସମୟରେ ଯେତେବେଳେ ଛୋଟ ମାଛକୁ ଧରିବା ପାଇଁ ଆରମ୍ଭ କରାଗଲା, ସେତେବେଳେ ଜଣାପଡ଼ିଲା ଯେ ଏହା ପଛରେ କୋଟି କୋଟି ଟଙ୍କା ରହିଛି। ଅର୍ଥ ପଟିଆ ଫ୍ଲାଟ୍ର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଓଡ଼ିଶା ଭିଜିଲାନ୍ସ ଇତିହାସରେ ସବୁଠାରୁ ବଡ଼ କ୍ୟାସ୍ ଜବତ ହୋଇଛି। ଖଣି ଅଧିକାରୀ ଦେବବ୍ରତ ମହାନ୍ତିଙ୍କ ଭୁବନେଶ୍ୱର ଇଏ ହେଉଛି ପଟିଆ ଫ୍ଲାଟ୍। ଏଇଠି ଦେଖିବାକୁ ମିଳୁଛି କୋଟି କୋଟି ଟଙ୍କା ଗଦା ହୋଇଛି, ନଗଦ କ୍ୟାସ୍ ଗଦା ହୋଇଛି ଏବଂ ଏଇସବୁ ଟଙ୍କାକୁ ଦେଖି ଭିଜିଲାନ୍ସ ବିଭାଗ ଅଧିକାରୀମାନେ ତାଜୁବ ହୋଇଯାଇଛନ୍ତି। ଏବଂ ଆପଣ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ ଯୁଆଡ଼େ ଦେଖିବେ ଖାଲି ଟଙ୍କା ଆଉ ଟଙ୍କା। ଏତେ ସଂଖ୍ୟକ ଟଙ୍କାକୁ ଭିଜିଲାନ୍ସ ବିଭାଗ ଅଧିକାରୀମାନେ ବେଡସିଟ୍ରେ ବାନ୍ଧି ନେବା ପାଇଁ ମଧ୍ୟ ଏକ ପ୍ରକାର ପ୍ରସ୍ତୁତି କରୁଛନ୍ତି। ଅନ୍ୟପଟେ ଅନେକ ସୁନା ଅଳଙ୍କାର ମଧ୍ୟ ଠାବ ହୋଇଛି ଏବଂ ଏହି ଆକଳନ ମଧ୍ୟ ଆଗକୁ ବଢ଼ିପାରେ। ଇଏ ହେଉଛି ସେହି ସୁଟକେସ୍, ଯେଇ ସୁଟକେସ୍ରେ ଆପଣ ଲୁଗାପଟା ରଖନ୍ତି, ସେହି ସୁଟକେସ୍ରେ ଖଣି ବାବୁ ଟଙ୍କା ରଖିଥିଲେ, ବିଡ଼ା ବିଡ଼ା ଟଙ୍କା ରଖିଥିଲେ। ଏହା ହିଁ ଦେଖି ସମସ୍ତେ ତାଜୁବ ହେଉଛନ୍ତି। ଅର୍ଥ ସୁଟକେସ୍ରେ ଭର୍ତ୍ତି ହୋଇ ରହିଥିଲା ଟଙ୍କା ଏବଂ ଏହା ଆଲମିରା ରହିଥିଲା। ଦୀପକ, ଟିକେ ଅପଡେଟ୍ ନେବା।
ଆଉ ଗୋଟେ ଟ୍ରଲି ବ୍ୟାଗର ଚିତ୍ର ଆପଣ ଦେଖନ୍ତୁ। ଦୁଇଟି ଟ୍ରଲି ବ୍ୟାଗରେ ସେ କେମିତି ଟଙ୍କାକୁ ଗଚ୍ଛିତ କରିକି ରଖିଥିଲେ। ଏ ଟଙ୍କା କାହାର? ଏ ଟଙ୍କା ସେ କେଉଁଠୁ ଆଣିଲେ? କାହା ପାଖରୁ ଟଙ୍କା ଆଣିଲେ? ତାକୁ ନେଇକି ଯେତେବେଳେ ଖୋଳତାଡ଼ କରାଯାଉଛି, ତାକୁ ନେଇକି ଯେତେବେଳେ ଯାଞ୍ଚ କରାଯାଉଛି, ଆପଣ ଦେଖିପାରୁଥିବେ ଯେ ପାହାଡ଼ ପରି ଥୁଆ ହୋଇଛି ଏ ଟଙ୍କା।
ନିହାତି ଭାବରେ ପାହାଡ଼ ଭରି ଗଦା ହୋଇଛି ଏ ଟଙ୍କା ଏବଂ ଖଣି ବିଭାଗ ଖଣି ବାବୁଙ୍କର ଘରେ ଏତେ ସଂଖ୍ୟକ ଟଙ୍କା ଦେଖି ତାଜୁବ ହୋଇଛନ୍ତି ଭିଜିଲାନ୍ସ ଅଧିକାରୀ। ଏବଂ ଓଡ଼ିଶା ଭିଜିଲାନ୍ସ ଇତିହାସରେ ସବୁଠୁ ବଡ଼ କ୍ୟାସ୍ ଜବତ ହୋଇଛି ଏବଂ ଏହି ଟଙ୍କା କେଉଁ କେଉଁ ଆଧାରରୁ କେବେଠୁ ଖଣି ବାବୁ ଜଣଙ୍କ ଲାଞ୍ଚ ଆଦାୟ କରୁଥିଲେ ଏବଂ ଗତକାଲି ଯେଉଁଭଳି ଭାବରେ 30,000 ଟଙ୍କା ଲାଞ୍ଚ ନେବା ସମୟରେ ଧରା ପଡ଼ିଥିଲେ, ଗିରଫ ହୋଇଥିଲେ ଦେବବ୍ରତ ମହାନ୍ତି। ଏବଂ ଯେତେବେଳେ ଖୋଲତାଡ଼ କରାଗଲା ସେତେବେଳେ ଜଣାପଡ଼ିଲା ଯେ 30,000 ଟଙ୍କା ନୁହେଁ, ଏହି ଲାଞ୍ଚ ନେବା ଅଭ୍ୟାସ ତାଙ୍କର ଢେର ଦିନରୁ ରହିଛି ଏବଂ ଏହି ସଂଖ୍ୟା ମଧ୍ୟ ଅଧିକ ଜଣାପଡ଼ିଥିଲା। ଏବଂ ଏହାପରେ ରେଡ୍ ପରେ ଜଣାପଡ଼ିଲା ଯେ କୋଟି କୋଟି ଟଙ୍କା ମହଜୁଦ ରଖିଛନ୍ତି ଖଣି ବାବୁ ଦେବବ୍ରତ ମହାନ୍ତି। ଏବଂ ଯେତେବେଳେ ଅଧିକ ଖୋଲତାଡ଼ କରାଗଲା, ଅଧିକ ରେଡ୍ କରାଗଲା, ଭିନ୍ନ ଭିନ୍ନ ଠିକଣାରେ ରେଡ୍ କରାଗଲା, ସେତେବେଳେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖୁଥିବା ଏଇ ଟଙ୍କା ହିଁ ଦେଖି ଆପଣ ଅନୁମାନ କରିଥାଇପାରନ୍ତି ଯେ କେତେ ସଂଖ୍ୟକ ଲାଞ୍ଚ, କେତେ ଲାଞ୍ଚ ନେଇଛନ୍ତି ଖଣି ବାବୁ ଜଣକ। କାରଣ ଜଣେ ଚାକିରି ପିରିୟଡ଼ ଭିତରେ କେବେ ବି ଏତେ ସଂଖ୍ୟକ ଲିଗାଲ ମନି ରଖିନଥାଇ ପାରନ୍ତି। କାରଣ 4 କୋଟିରୁ ଅଧିକ ଟଙ୍କା ଯେତେବେଳେ ଜବତ ହୋଇଛି, ସୁନା ଅଳଙ୍କାର ମଧ୍ୟ ଠାବ ହୋଇଛି, ଏଇଠୁ ଆପଣ ଅନୁମାନ କରୁଥିବେ ଯେ କେତେ ସଂଖ୍ୟକ ଟଙ୍କା ଜବତ ହୋଇଛି। ଦୀପକ ଯୋଡ଼ି ହୋଇଛନ୍ତି ଆମ ସହିତ।
ଦୀପକ, ଆପଣ ଆସିବେ ଆପଣଙ୍କ ପାଖକୁ, କିନ୍ତୁ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ ଆଲମିରା ଭିତରୁ କିଭଳି ଟଙ୍କା ବାହାରୁଛି, ଆଲମିରା ଭିତରୁ ବିଡ଼ା ବିଡ଼ା ଟଙ୍କା ବାହାରୁଛି। ଯେତେ ଆପଣ ଖୋଜୁଛନ୍ତି ବା ଭିଜିଲାନ୍ସ ଅଧିକାରୀ ଯେତେ ଟଙ୍କା ବାହାର କରୁଛନ୍ତି, ତା ପଛକୁ ପଛ ସେତେ ଟଙ୍କା ବାହାରୁଛି। ଯେମିତି ଖଣି ବାବୁଙ୍କ ଘରେ ଟଙ୍କା ଖଣି ରହିଛି, ଏହା ହିଁ ଅନୁମାନ କରାଯାଇପାରେ, ଏହି ଶବ୍ଦ ହିଁ ବ୍ୟବହାର କରାଯାଇପାରେ। କାରଣ ଆପଣ ଯେଉଁ ସୁଟକେସ୍ରେ ଲୁଗାପଟା ରଖନ୍ତି, ପୋଷାକ ରଖନ୍ତି, ସେଇ ସୁଟକେସ୍ରେ ଖଣି ବାବୁ ଦେବବ୍ରତ ମହାନ୍ତି ଟଙ୍କାର ଖଣି ରଖିଥିଲେ କହିଲେ ଭୁଲ ହେବ ନାହିଁ। ଏ ଭିଜୁଆଲ ଦେଖି ଆପଣ ଅନୁମାନ କରୁଥାଇ ପାରନ୍ତି ଯେ କେତେ ସଂଖ୍ୟକ ଟଙ୍କା ଜବତ ହୋଇଛି। ଦୀପକ ଯୋଡ଼ି ହୋଇଛନ୍ତି ଆମ ସହିତ। ଦୀପକ, ଆମେ ତ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଆପଣ ଘଟଣାସ୍ଥଳରେ ରହିଛନ୍ତି, ଆପଣ ବି ଦେଖି ଆଶ୍ଚର୍ଯ୍ୟ ହେଉଥିବେ ଯେ ଏତେ ଟଙ୍କା ଜବତ ହୋଇଛି।
ରେଡ୍ ପ୍ରକ୍ରିୟା ଆରମ୍ଭ ହୋଇଛି ମାତ୍ର, ଯେତେବେଳେ ଶେଷ ହେବ
ନିଶ୍ଚିତ ଭାବରେ ଘର ଭିତରେ 4 କୋଟି ଟଙ୍କା ଜବତ ହେବା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ବାବୁ ଦେବବ୍ରତ ମହାନ୍ତି ଏତେ ଟଙ୍କା ଆଣୁଥିଲେ କାହିଁକି, କୋଉଠୁ ଆଣିଥିଲେ, କାହିଁକି ଆଣିଥିଲେ, ଘରେ କାହିଁକି ଗଚ୍ଛିତ ରଖିଥିଲେ? ଏ ତମାମ ଦିଗ ନେଇ ପ୍ରଶ୍ନ ଉଠୁଥିବା ସମୟରେ ପ୍ରଥମେ ପୁଣି ଥରେ ଆମେ ଆପଣଙ୍କୁ ତମାମ ଚିତ୍ର ଦେଖେଇବୁ ଯେ ଘର ଭିତର ଚଟାଣ ଉପରେ ଟଙ୍କାର ପାହାଡ଼, 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ, ଏସବୁ ପାହାଡ଼କୁ ଦେଖିଲା ପରେ ଯେ କେବଳ ଭିଜିଲାନ୍ସ ଅଧିକାରୀ ନୁହନ୍ତି କିମ୍ବା ଗଣମାଧ୍ୟମ ନୁହନ୍ତି, ଏ ଆଖପାଖ ଲୋକମାନେ ଆପାର୍ଟମେଣ୍ଟ ରହୁଥିବା ପଡ଼ୋଶୀ ମଧ୍ୟ ଏବେ ଏଠାକୁ ଆସୁଛନ୍ତି ଆଉ ଟଙ୍କା ଦେଖିବା ପାଇଁ ସମସ୍ତେ ବ୍ୟଗ୍ର। କାହିଁକି ନା ବୋଧହୁଏ କେହି କେବେ ନିଜ ଜୀବନ ଭିତରେ ଏଭଳି ଭାବରେ ନଗଦ 4 କୋଟି ଟଙ୍କା ଆଖପାଖ ଲୋକ ଦେଖି ନାହାନ୍ତି। ଆଉ ଟଙ୍କା ଦେଖିବା ପାଇଁ ଏବେ ସମସ୍ତେ ଆପାର୍ଟମେଣ୍ଟ ଭିତରକୁ ଆସୁଛନ୍ତି ଆଉ ସମସ୍ତେ ଆପାର୍ଟମେଣ୍ଟକୁ ଆସି ଟଙ୍କାର ଭିଜୁଆଲ ନେଉଛନ୍ତି, ଟଙ୍କା ଦେଖୁଛନ୍ତି ଆଉ ସମସ୍ତେ ତାଜୁବ ଯେ ଏତେ ଟଙ୍କା ସେ କୋଉଠୁ ଆଣିଲେ। ଆଉ ଗୋଟିଏ ଭିଜୁଆଲ ଦେଖେଇବି ଯେ ଇଏ ହେଉଛି ଟଙ୍କାର ପାହାଡ଼, ତା ସହିତ ଘର ଭିତରୁ ସୁନା ଅଳଙ୍କାର ମଧ୍ୟ ଛାବ ହୋଇଛି। ଏ ସୁନା ଅଳଙ୍କାର ଟଙ୍କା କୋଉଠୁ ଆଣିବା ଆଉ କୋଉଠୁ ଆଣିଛନ୍ତି ତାହା ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଏହାର ମଧ୍ୟରେ ଆମେ ଆଉ ଗୋଟିଏ ଭିଜୁଆଲ ଦେଖେଇବା ଯେ ଯୋଉ ଆଟାଜି ରହିଛି କିମ୍ବା ଏ ଯୋଉ ଟଙ୍କା ଯୋଉ ଆଟାଜିରୁ ଜବତ ହୋଇଛି, ଇଏ ହେଉଛି ଅର୍ଥାତ୍ ଏ ଆଟାଜି ଭିତରେ ଏସବୁ ଟଙ୍କାକୁ ରଖିଥିଲେ ବାବୁ ଦେବବ୍ରତ ମହାନ୍ତି। ଆଉ ଏ ଆଟାଜିକୁ ନିଜ ଘର ଭିତରେ ରଖିଥିଲେ ଆଉ ଏ ଆଟାଜି ଭିତରୁ ଏସବୁ ଟଙ୍କା ଜବତ ହୋଇଛି। ଆଉ ଏତେ ପରିମାଣରେ ଟଙ୍କା ଜବତ ହେଲା ପରେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ବାବୁ କିଭଳି ଭାବରେ ଆଟାଜି ଭିତରେ ଟଙ୍କା ରଖୁଥିଲେ। ଆଉ ଏସବୁ ଯୋଉ ଭିଜୁଆଲ ଆମେ ଦେଖାଉଛେ, ଗୋଟିଏ ପଟେ 500 ଟଙ୍କିଆ ନୋଟ, 200 ଟଙ୍କିଆ ନୋଟ, 100 ଟଙ୍କିଆ ନୋଟ, ତା ସହିତ ସୁନା ଗହଣା, ଯୋଉ ତମାମ ଭିଜୁଆଲ ଆମେ ଦେଖାଉଛେ ଯେ କିଭଳି ଭାବରେ ବାବୁ ଏଠି ଘର ଭିତରେ ଟଙ୍କାର ଦୋକାନ କରିଥିଲେ, ଟଙ୍କାର ପାହାର କରିଥିଲେ। ଏ ତମାମ ଭିଜୁଆଲ ଆମେ ଦେଖାଉଛେ ଯେ ଗୋଟି ଗୋଟି କରି ସବୁ ଟଙ୍କା, ସବୁ କହିବା ଟଙ୍କା, ସୁନା ଗହଣା ସବୁ ଜବତ ହୋଇଛି। ତେଣୁ ଟଙ୍କା ସମ୍ବନ୍ଧୀୟ ଏବେ ମେସିନ୍ ମଧ୍ୟ ଆସିଲାଣି। ଆପଣଙ୍କୁ ଆମେ ଭିଜୁଆଲ ଦେଖାଉଛୁ ଯେ ମେସିନ୍ ଆସିଲା ଆଉ ମେସିନ୍ରେ ଏବେ ଟଙ୍କା ଗଣାଯିବ ଯେ ଏତେ ପରିମାଣରେ ଯେଉଁ ଟଙ୍କା ଆସିଛି, ଏ ଟଙ୍କାକୁ ଏବେ ମେସିନ୍ ସାହାଯ୍ୟରେ ଗଣାଯିବ। ବିଶେଷ କରି ଏ ଯେଉଁ ମେସିନ୍ ଆସିଲାଣି, ଏ ମେସିନ୍ ଏବେ ଟଙ୍କା ଗଣାଯିବ। ବିଶେଷ କରି ଯଦି କହିବା ଏତେ ପରିମାଣରେ ଟଙ୍କା ସେ କୋଉଠୁ ଆଣିଲେ, କେଉଁ ବାବଦକୁ ଆଣିଲେ, ସେ ବାବଦରେ ଭିଜିଲାନ୍ସ ଏବେ ଖୋଳତାଡ଼ ଆରମ୍ଭ କରୁଛି।
ନିଶ୍ଚିତ ଭାବରେ ଭିଜିଲାନ୍ସ ଖୋଲତାଡ଼ ଆରମ୍ଭ କରୁଛି ଏବଂ ଆପଣଙ୍କୁ ଅପଡେଟ୍ ଜଣାଇବାକୁ ଚାହେଁ ଦର୍ଶକ ବନ୍ଧୁ ଯେ ଦୀପକ ଯାହା ସୂଚନା ଦେଉଛନ୍ତି, ଟଙ୍କା ଗଣିବା ପାଇଁ ମେସିନ୍ ମଧ୍ୟ ପହଞ୍ଚିଗଲା।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଟଙ୍କା ସମ୍ବନ୍ଧର ତଥ୍ୟ ଏ ଯାବତ
ଅର୍ଥ ଏତେ ଗୁଡ଼ାଏ ଟଙ୍କା ହାତରେ ଗଣିବା ସମ୍ଭବ ନୁହଁ, ମେସିନ୍ ସାହାଯ୍ୟରେ ହୁଏତ ଏକାଧିକ ମେସିନ୍ ଆସିଛି, ଦୁଇଟି ମେସିନ୍ ଆମେ ଆପଣଙ୍କୁ ଦେଖାଇ ପାରୁଛୁ, ଅର୍ଥ ଏକାଧିକ ମେସିନ୍ରେ ଟଙ୍କାକୁ ଗଣାଯିବ। ଦୀପକ, ଯେଉଁ ଆପଣ ଯେଉଁ କଥା କହୁଥିଲେ ଯେ ଟଙ୍କା ଗଣିବା ପାଇଁ ଦୁଇ ଦୁଇଟି ମେସିନ୍ ଆସିଛି।
ଟଙ୍କା ଗଣିବା ପାଇଁ ମାର୍କେଟ
ନିଶ୍ଚିତ ଭାବରେ ଟଙ୍କା ଗଣିବା ପାଇଁ ଏବେ ଟଙ୍କାର ମେସିନ୍ ଆସିଲାଣି ଆଉ ଟଙ୍କା ମେସିନ୍ ସାହାଯ୍ୟରେ ଟଙ୍କା ଗଣତି ହବ ଆଉ ଯୋଉ ବ୍ୟାଗ ଆସେ ସେ ବ୍ୟାଗରେ ଟଙ୍କା ଭର୍ତ୍ତି ହବ। କିନ୍ତୁ ଏବେ ଯୋଉ ଟଙ୍କା ଜବତ ହୋଇଛି, ଏ ଟଙ୍କା ଦେଖି ସମସ୍ତଙ୍କ ମୁଣ୍ଡ ଗୋଲ। ବିଶେଷ କରି ଯେ କେବଳ ଭିଜିଲାନ୍ସ ଅଧିକାରୀ ନୁହନ୍ତି, ସମସ୍ତଙ୍କ ମୁଣ୍ଡ ଗୋଲ ହେଇଯାଇଛି ଯେ ଏତେ ପରିମାଣରେ ଟଙ୍କା କାହିଁକି ଆଣିଲେ, କୋଉଠୁ ଆଣିଲେ, ଲାଞ୍ଚ କେବେଠାରୁ ଖାଉଥିଲେ, ଏ ବାବଦରେ ମଧ୍ୟ ଭିଜିଲାନ୍ସ ଏବେ ଖୋଳତାଡ଼ ଆରମ୍ଭ କରିଛି। ତା ସହିତ ସୁନା ଗହଣା ଅଳଙ୍କାର, ଏ ଟଙ୍କା ସୁନା ଅଳଙ୍କାର ଜବତ ହେଲା ପରେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି।
ଯେ ପ୍ରକୃତରେ ବାବୁ କେବେଠାରୁ ଟଙ୍କା ଏଭଳି ଭାବରେ ଲାଞ୍ଚ ଖାଉଥିଲେ, ତାଙ୍କର ଚାକିରି କ୍ୟାରିୟର କେତେ ବର୍ଷ ହେଲାଣି, ସେ ପୂର୍ବରୁ ଆଉ କୋଉ କୋଉ ଡିପାର୍ଟମେଣ୍ଟରେ କାମ କରୁଥିଲେ, ଏ ତମାମ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ ଆରମ୍ଭ କରୁଛି।
ନିହାତି ଭିଜିଲାନ୍ସ ଖୋଲତାଡ଼ ଆରମ୍ଭ କରୁଛି ଏବଂ ଇଏ ତ ଆରମ୍ଭ ମାତ୍ର, ହୁଏତ ଆଗକୁ ମଧ୍ୟ ଖୋଲତାଡ଼ ହେବା ପରେ ଆହୁରି ଅଧିକ ଟଙ୍କା ହୁଏତ ମିଳିପାରେ, ସନ୍ଧାନ ମିଳିପାରେ। କିନ୍ତୁ ଯେଉଁ ସାମ୍ନାକୁ ଆସୁଛି, ଚିତ୍ର ସାମ୍ନାକୁ ଆସୁଛି ଯେ ଖଣି ବାବୁଙ୍କ ଘରେ ଟଙ୍କାର ଖଣି ଦେଖିବାକୁ ମିଳିଛି ଏବଂ ଭିଜିଲାନ୍ସ ବିଭାଗ ଅଧିକାରୀ ତାଜୁବ ହୋଇଛନ୍ତି, ଅକଲ ଗୁଡ଼ୁମ ହୋଇଯାଇଛି ଯେ ଏତେ ଗୁଡ଼ିଏ ଟଙ୍କା ଦେଖି ସେମାନେ ମଧ୍ୟ ତାଙ୍କର ରେଡ୍ ଇତିହାସରେ ବା ଭିଜିଲାନ୍ସ ଚଢ଼ଉ ଇତିହାସରେ ପ୍ରଥମ ଥର ପାଇଁ ଦେଖିଛନ୍ତି ଜଣେ ସରକାରୀ ବାବୁଙ୍କ ଘରେ ଏତେ ସଂଖ୍ୟକ 4 କୋଟିରୁ ଅଧିକ ସଂଖ୍ୟକ କ୍ୟାସ୍ ରହିଥିଲା, ନଗଦ ଟଙ୍କା ରହିଥିଲା। ଏହାକୁ ଦେଖି ବର୍ତ୍ତମାନ ତାଜୁବ ହୋଇଛନ୍ତି ସମସ୍ତେ। ଏବଂ ଏଇ ଖଣିବାବୁଙ୍କ ଘରେ, ପଟିଆସ୍ଥିତ ଏଇ ଘରେ ଆପାର୍ଟମେଣ୍ଟରେ ଏତେ ଟଙ୍କାକୁ ଦେଖି ମଧ୍ୟ ସାହି ପଡ଼ିଶା ମଧ୍ୟ ଆକଳନ କରିପାରୁନାହାନ୍ତି ଯେ ଖଣିବାବୁଙ୍କ ଘରେ ଏତେ ଟଙ୍କା ରହିଥିଲା। ଏବଂ ଯେଉଁ କଥା ସାମ୍ନାକୁ ଆସୁଛି ଯେ ଟଙ୍କା ଗଣିବା ପାଇଁ ମେସିନ୍ ମଧ୍ୟ ଆସିଛି, ମାର୍କେଟରୁ ମେସିନ୍ ମଧ୍ୟ ଅଣାଯାଇଛି ଟଙ୍କା ଗଣିବା ପାଇଁ, କାରଣ ଏତେ ଗୁଡ଼ିଏ ଟଙ୍କାକୁ ଗଣିବା ହୁଏତ ଦୀର୍ଘ ସମୟ ମଧ୍ୟ ଲାଗିପାରେ। ଦୀପକ, ଆଉ କ'ଣ ଅପଡେଟ୍ ରହିଛି?
ନିଶ୍ଚିତ ଭାବରେ 30,000 ଟଙ୍କା ଲାଞ୍ଚ ନେଉଥିଲେ, କିନ୍ତୁ ବାବୁଙ୍କ ଘରୁ ଯାଞ୍ଚ ବେଳେ 3 କୋଟି 4 କୋଟି ଟଙ୍କା ଜବତ ହୋଇଛି। ତେଣୁ ଏ ଟଙ୍କା ଜବତ ହେଲା ପରେ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଭିଜିଲାନ୍ସ ମଧ୍ୟ ପଚରାଉଚରା କରୁଛି ଯେ ଟଙ୍କା କୋଉଠୁ ଆସିଲା, ଟଙ୍କା କିଏ ଦେଲା, ଏ ଟଙ୍କା କାହିଁକି ଦିଆଗଲା, ଏ ସମ୍ପର୍କରେ ଏ ପର୍ଯ୍ୟନ୍ତ କୌଣସି ତଥ୍ୟ ସାମ୍ନାକୁ ଆସିପାରି ନାହିଁ। ତେଣୁ କଥା ହେଉଛି ଯେ ବାବୁଙ୍କ ଟଙ୍କା ଦେଖି ଗୋଟିଏ ପଟେ ଭିଜିଲାନ୍ସ ତାଜୁବ, ଅନ୍ୟପଟେ ବାବୁଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ମଧ୍ୟ ଆଶ୍ଚର୍ଯ୍ୟ। ଯେତିକି ଭିଜିଲାନ୍ସ ଖୋଳତାଡ଼ କରୁଛି ତାଠୁ ଅଧିକ ଟଙ୍କା ସାମ୍ନାକୁ ଆସୁଛି। ତେଣୁ ଏତେ ଟଙ୍କା ଆସୁଥିବା ଯଦି କହିବା, ଏତେ ଟଙ୍କା କୋଉଠୁ ଆଣିଲେ ସେ ବାବଦରେ ଯଦିଓ କୌଣସି ସଠିକ ତଥ୍ୟ ସାମ୍ନାକୁ ଆସିପାରି ନାହିଁ। ତେଣୁ ଭିଜିଲାନ୍ସ କହିବା କଥା, ଟଙ୍କାର ଯଦି କୌଣସି ସଠିକ ତଥ୍ୟ ସାମ୍ନାକୁ ନ ଆସେ, ପରବର୍ତ୍ତୀ ମୁହୂର୍ତ୍ତରେ ବାବୁଙ୍କୁ ଭିଜିଲାନ୍ସ ତାଙ୍କର ଟଙ୍କା ଟ୍ରାଞ୍ଜାକ୍ସନଠୁ ଆରମ୍ଭ କରି ତାଙ୍କର ଚାକିରି କ୍ୟାରିୟର ଠାରୁ ଆରମ୍ଭ କରି ସେ ଯୋଉଠି ଯୋଉଠି ଚାକିରି କରୁଥିଲେ ଏସବୁକୁ ଭିଜିଲାନ୍ସ ଏବେ ତାର ଖୋଳତାଡ଼ କରିବ। ତେଣୁ ବଡ଼ କଥା ହେଉଛି ଯେ କିଭଳି ଭାବରେ ବାବୁ ଟଙ୍କା ରୋଜଗାର କରୁଥିଲେ ସେ ବାବଦରେ ଯଦିଓ ଏ ପର୍ଯ୍ୟନ୍ତ କୌଣସି ଉତ୍ସ ମିଳିପାରି ନାହିଁ, ତେଣୁ ଟଙ୍କା ସମ୍ବନ୍ଧୀୟ ସମସ୍ତ ତଥ୍ୟ ଜାଣିବା ପାଇଁ ଭିଜିଲାନ୍ସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ନିହାତି ଭାବରେ ଖୋଲତାଡ଼ ଆରମ୍ଭ କରିଛି। ବିଗତ ଦିନରେ ମଧ୍ୟ ଯଦି ଇତିହାସକୁ ଦେଖିବା ତାହେଲେ ମହାରାଷ୍ଟ୍ରରୁ ମଧ୍ୟ ବିଗତ ଦିନରେ 5 କୋଟି ଟଙ୍କା ଠାବ ହୋଇଥିଲା ଜଣେ ପୋଲିସ ଅଧିକାରୀଙ୍କ ଘରୁ, ପଞ୍ଜାବରୁ ମଧ୍ୟ ଠାବ ହୋଇଥିଲା, କିନ୍ତୁ ଓଡ଼ିଶାରୁ ଏତେ ସଂଖ୍ୟକ ଟଙ୍କା ଠାବ ହେବା କେବେ ହୋଇନଥିଲା। ଏବଂ ଯାହା ଦୀପକ ସୂଚନା ଦେଉଛନ୍ତି ଯେ ଟଙ୍କା ଗଣିବା ପାଇଁ ମେସିନ୍ ମଧ୍ୟ ଆସିଛି ଏବଂ କୋଟି କୋଟି ଟଙ୍କା ମଧ୍ୟ ଠାବ ହୋଇଛି, ଏ ସଂଖ୍ୟା ମଧ୍ୟ ବଢ଼ିପାରେ। ଦୀପକ, ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣଙ୍କର ରିପୋର୍ଟିଂ କ୍ୟାରିୟରରେ ମଧ୍ୟ ଅନେକ ଭିଜିଲାନ୍ସ ରେଡ୍ କଭର କରିଛନ୍ତି, କିନ୍ତୁ ଏତେ ସଂଖ୍ୟକ ଟଙ୍କା କେବେ ଦେଖିନଥିବେ। ନିହାତି ଭାବରେ ଏହା ସମସ୍ତଙ୍କୁ ତାଜୁବ କରୁଛି।
ଏବଂ ଯେତେବେଳେ ଆଟାଚି ଖୋଲାଗଲା, ଭିଜିଲାନ୍ସର ହୋସ ଉଡ଼ିଗଲା। ଏଥିପାଇଁ ହୋସ ଉଡ଼ିଗଲା, ସବୁ 500 ବଣ୍ଡଲ ସବୁ ଦେଖିବା ପରେ ଭିଜିଲାନ୍ସ ଟିମ୍ ଏବେ ଚିନ୍ତା କରୁଛି ଏ ଟଙ୍କାର ପାହାଡ଼କୁ କିଭଳି ଭାବରେ ଗଣାଯିବ। ଟଙ୍କାର ପାହାଡ଼
ନିହାତି ଭାବରେ ଆପଣ ଦେଖୁଛନ୍ତି ଭିଜୁଆଲ, ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ ଟଙ୍କା ଗଣିବା ପାଇଁ ମେସିନ୍ ମଧ୍ୟ ଆସିଯାଇଛି ଏବଂ ଟଙ୍କା ବିଡ଼ା ଗଦା ହୋଇଛି। ପୁଣି ଥରେ କହି ରଖୁଛୁ, ଓଡ଼ିଶା ଭିଜିଲାନ୍ସ ଇତିହାସରେ ସବୁଠାରୁ ବଡ଼ କ୍ୟାସ୍ ଜବତ ହୋଇଛି। ଖଣି ଅଧିକାରୀ ଦେବବ୍ରତ ମହାନ୍ତିଙ୍କ ଭୁବନେଶ୍ୱର ଫ୍ଲାଟ୍, ଇଏ ହେଉଛି ଚିତ୍ର। ପଟିଆସ୍ଥିତ, ଭୁବନେଶ୍ୱର ପଟିଆସ୍ଥିତ ଏ ଫ୍ଲାଟ୍ରୁ କୋଟି କୋଟି ଟଙ୍କା ଜବତ ହୋଇଛି। 4 କୋଟିରୁ ଅଧିକ ଟଙ୍କା ମଧ୍ୟ ଠାବ ହୋଇଛି। ଟ୍ରଲି ବ୍ୟାଗରେ ରହିଥିଲା ଟଙ୍କା ଏବଂ ଆଲମିରା ଭିତରେ ମଧ୍ୟ ଟଙ୍କା ରହିଥିଲା।
ହଁ, ହ୍ୟାଲୋ,
ଅର୍ଥ ଫ୍ଲାଟ୍ର ଯୁଆଡ଼େ
ସ୍ଲୋ ସ୍ଲୋ ଶୁଣାଉଛି, ପୁରା ଧୀରେ ଶୁଣାଉଛି।
ଭିଜିଲାନ୍ସ ବିଭାଗ ଆପାର୍ଟମେଣ୍ଟର ଯୁଆଡ଼େ ଆପଣ ହାତ ବୁଲାଉଛନ୍ତି ସିଆଡ଼େ କେବଳ ଟଙ୍କା ହିଁ ଟଙ୍କା। ଅର୍ଥ ଘରେ ଯେମିତି ଟଙ୍କାର ଖଣି ରହିଥିଲା, ଏଭଳି କିଛି ତଥ୍ୟ ହିଁ ସାମ୍ନାକୁ ଆସୁଛି। ଏବଂ ଟଙ୍କା ଗଣିବା ପାଇଁ ବ୍ୟବହାର ହୋଇଛି ମେସିନ୍, ମେସିନ୍ ମଧ୍ୟ ବଜାରରୁ କିଣା ହୋଇ ଆସିଛି ଏବଂ ଏଥିରେ ମଧ୍ୟ ଟଙ୍କା ଗଣାଯିବ। କାରଣ ଆପଣ ଦେଖନ୍ତୁ ଭଲ ଭାବରେ, ବିଗତ ଦିନରେ ମଧ୍ୟ ଯେତେ ବି ଟଙ୍କା ଗଣାଯାଇଛି, ହୁଏତ ମେସିନ୍ ଖରାପ ମଧ୍ୟ ଖବର ସାମ୍ନାକୁ ଆମେ ଆପଣଙ୍କୁ ଆଣିଥିଲୁ, କିନ୍ତୁ ବର୍ତ୍ତମାନ ନୂଆ ମେସିନ୍ ମଧ୍ୟ ଭିଜିଲାନ୍ସ ବିଭାଗ ଅଧିକାରୀ ଆଣିଛନ୍ତି ଟଙ୍କା ଗଣିବା ପାଇଁ ଏବଂ ସୁନା ଅଳଙ୍କାର ମଧ୍ୟ ଠାବ ହୋଇଛି। ପାହାଡ଼ଠାରେ ବିଶାଳ କୋଠା ସହିତ ଭଦ୍ରକ, କଟକର 3 ସ୍ଥାନରେ ଚଢ଼ଉ ଜାରି ରହିଥିଲା ଏବଂ କୋଇଲା ପରିବହନ ଅନୁମତି ପାଇଁ ବ୍ୟବସାୟୀଙ୍କୁ ମାଗିଥିଲେ, ଲାଞ୍ଚ ମାଗିଥିଲେ।
ଏବଂ ବ୍ୟବସାୟୀକୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗତକାଲି ଗିରଫ ହୋଇଥିଲେ ଦେବବ୍ରତ ମହାନ୍ତି। ଦୀପକ ଯୋଡ଼ି ହୋଇଛନ୍ତି। ଦୀପକ,
କାଉଣ୍ଟିଂ ବେଳେ ଯଦି ଭିଜୁଆଲ ନେବେ, ସେ ଆରମ୍ଭ କଲେ ଆପଣ ନେଇଯିବେ।
ନିଶ୍ଚିତ ଭାବରେ ଯଦି କାଳେ ପୁରୁଣା ଟଙ୍କା ଗଣା ମେସିନ୍ ଖରାପ ହେଇଯିବ, ସେଇଥିପାଇଁ ନୂଆ ଟଙ୍କା ଗଣା ମେସିନ୍ ଦୁଇଟି ଗଲା, ଆଉ ସେଇ ମେସିନ୍ ସାହାଯ୍ୟରେ ଏବେ ଟଙ୍କା ଗଣାଯିବ। ଏ ଯୋଉ ଟଙ୍କାର ଭିଜୁଆଲ ଆମେ ଦେଖାଉଛେ କିମ୍ବା ଟଙ୍କାର ପାହାଡ଼ ଆମେ ଦେଖାଉଛେ, ଏ ଟଙ୍କା ଏବେ ଗଣତି ଆରମ୍ଭ ହେବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରାଯିବ ଯେ ଘର ଭିତରୁ ଯେଉଁ ସବୁ ଟଙ୍କାକୁ ଜବତ କରାଯାଇଛି ତାର କେତେ ପରିମାଣ ରହିଛି। ଏ ଭିଜୁଆଲ ଆପଣ ପୁଣି ଥରେ ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଯେଉଁ ଟଙ୍କା ଜବତ ହୋଇଛି ସେ ଟଙ୍କା ସମ୍ବନ୍ଧୀୟ ସମସ୍ତ ତଥ୍ୟ ଜାଣିବା ପାଇଁ ଭିଜିଲାନ୍ସ ଏବେ ଗୋଟିଏ ପଟେ ଦେବବ୍ରତଙ୍କୁ ପଚରାଉଚରା କରୁଛି, ଅନ୍ୟପଟେ ନୂଆ ଟଙ୍କା ଗଣା ମେସିନରେ ଟଙ୍କା ଗଣିବା ଆରମ୍ଭ କରିଛି। ତେଣୁ ବଡ଼ କଥା ହେଉଛି ଯେ ଏତେ ପରିମାଣରେ ଟଙ୍କା ସେ କୋଉଠୁ ଆଣିଲେ, ଯଦିଓ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଲାଇସେନ୍ସ ପ୍ରାପ୍ତ ଯେଉଁମାନେ ଖଣି ମାଲିକ କିମ୍ବା ଯେଉଁମାନେ ଅଛନ୍ତି ତାଙ୍କ ପାଖରୁ ସେ ଟଙ୍କା ନେଉଥିଲେ, ମାତ୍ର 30,000 ଟଙ୍କା ଲାଞ୍ଚ ନେଉଥିଲେ, କିନ୍ତୁ ତାଙ୍କ ଘରୁ ଜବତ ହେଉଛି କୋଟି କୋଟି ଟଙ୍କାର ପାହାଡ଼। ଆଉ ଏ ଯେଉଁ ଟଙ୍କାର ଭିଜୁଆଲ ଆପଣ ଦେଖୁଛନ୍ତି, ଏ ଟଙ୍କା ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ ଯେ କେବଳ ଭିଜିଲାନ୍ସର ଅଧିକାରୀ ନୁହନ୍ତି, ଆଖପାଖ ଲୋକ ବି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏତେ ପରିମାଣରେ ଟଙ୍କା ସେ କୋଉଠୁ ଆଣିଲେ। ଯେଉଁମାନେ ବି ଏତେ ଟଙ୍କା ଦେଖିନଥିଲେ, ଖାଲି ଆଖିରେ ଦେଖିନଥିଲେ, ସେମାନେ ମଧ୍ୟ ଆସି ଟଙ୍କା ଦେଖୁଛନ୍ତି। ଆଉ ଯିଏ ଟଙ୍କା ଦେଖୁଛି ସେ ତାଜୁବ ହେଇଯାଉଛି ଯେ ଜଣେ ଖଣି ଅଧିକାରୀ ବାବୁ କିଭଳି ଭାବରେ ଟଙ୍କା ରୋଜଗାର କରୁଥିଲେ ଆଉ ଲାଞ୍ଚ ଟଙ୍କା ନେଇ କିଭଳି ଭାବରେ ଟଙ୍କା ଘରେ ଗଚ୍ଛିତ ରଖୁଥିଲେ, ତାର ମଧ୍ୟ ଗୋଟିଏ ପରେ ଗୋଟିଏ ପ୍ରମାଣ ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି ଯାହା ତଦନ୍ତ ବେଳେ ଜଣାପଡ଼ିଛି, କାଳେ ଅନଲାଇନରେ ଟଙ୍କା ଟ୍ରାଞ୍ଜାକ୍ସନ କଲେ ଧରା ପଡ଼ିଯିବେ, ସେଇଥିପାଇଁ ଦେବବ୍ରତ ମହାନ୍ତି ଅଫଲାଇନ ଅର୍ଥାତ୍ କ୍ୟାସ୍ ଆକାରରେ ଟଙ୍କା ନେଉଥିଲେ। କ୍ୟାସ୍ ଆକାରରେ ଟଙ୍କା ନେଇ ନିଜ ଘରେ ଗଚ୍ଛିତ ରଖୁଥିଲେ, ଟଙ୍କାରେ ସେ ଅଏସ କରୁଥିଲେ, ଅର୍ଥାତ୍ ଭୁବନେଶ୍ୱର ବଡ଼ ଆପାର୍ଟମେଣ୍ଟ ରହୁଥିଲେ ଆଉ ସେ ଭିତରେ ଟଙ୍କା ରଖି ସେ ଟଙ୍କା ଗଚ୍ଛିତ ରଖୁଥିଲେ। ଆଉ ଏହାର ଖୁଲାସା କରିଛି ଭିଜିଲାନ୍ସ ଡିପାର୍ଟମେଣ୍ଟ। ତେଣୁ ଏବେ ଏସବୁ ଟଙ୍କାକୁ ଏବେ ଭିଜିଲାନ୍ସ ତାର ଖୁଲାସା କରିବ। ଆଉ ଏତେ ପରିମାଣ ଟଙ୍କା ପଛର କାରଣ କ'ଣ ଥିଲା, ଟଙ୍କା କୋଉଠୁ ଆଣିଥିଲେ, କେଉଁ ଅଧିକାରୀ ଟଙ୍କା ଦେଇଥିଲେ, ଆଉ ଯିଏ ଟଙ୍କା ଦେଇଛନ୍ତି ସେ କାହିଁକି ଟଙ୍କା ଦେଇଛନ୍ତି, ଏ ତମାମ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରୁଛି ଭିଜିଲାନ୍ସ।
ନିହାତି ତମାମ ଦିଗକୁ ନେଇ ଖୋଲତାଡ଼ ଆରମ୍ଭ କରୁଛି ଭିଜିଲାନ୍ସ। ଯେମିତି ଆପଣ କହୁଥିଲେ ଟଙ୍କା କେଉଁଠୁ ସେ ଆଣୁଥିଲେ, କିନ୍ତୁ ଏକଥା ସତ ଯେ ଆପଣ ଟଙ୍କା ଯେଉଁଠୁ ଆଣନ୍ତୁ ନା କାହିଁକି, ଘରେ କୋଟି କୋଟି ଟଙ୍କା ରଖିବା ମଧ୍ୟ ଗୋଟିଏ ଅପରାଧ। ଏବଂ ଏତେ ସଂଖ୍ୟକ ଟଙ୍କା ଯେତେବେଳେ ଖଣି ବାବୁ ଜଣକ ରଖିଥିଲେ, ଟଙ୍କାର ଖଣି ବନେଇଥିଲେ ଘର ଭିତରେ, ଏବଂ ତାକୁ ଦେଖିବା ପାଇଁ ମଧ୍ୟ ଅନେକ ଆଖ ପଡ଼ିଶା ମଧ୍ୟ ଆସୁଛନ୍ତି, କାରଣ ତାଙ୍କ ନିଜ ଆଖିରେ ଏତେ ଗୁଡ଼ିଏ ଟଙ୍କା କେବେ ଦେଖିନଥିଲେ ଏବଂ ଏସବୁ ଦେଖି ତାଜୁବ ହେଉଛନ୍ତି।
ଭାଇ ଟିକେ ଗଣନ୍ତୁ।
ଅନ୍ୟପଟେ ଟଙ୍କା ଗଣିବା ପାଇଁ ନୂଆ ମେସିନ୍ ମଧ୍ୟ ଆସିଛି। ଟଙ୍କା ଗଣି ଗଣି ହାଲିଆ ହେଇଛନ୍ତି ଭିଜିଲାନ୍ସ ଅଧିକାରୀମାନେ। ଏବଂ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଏ ଭିଜୁଆଲ ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିବେ ଯେ ଜଣେ ସରକାରୀ ବାବୁଙ୍କର ଘରେ ଏତେ ଟଙ୍କା, ନଗଦ ଟଙ୍କା ଠାବ ହୋଇଛି, ଏତେ ନଗଦ ଟଙ୍କା ରଖିଥିଲେ ଏବଂ ତାହା ଦେଖି ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଯେତିକି ତାଜୁବ ହୋଇଛି ତାହା ନୁହଁ, ବର୍ତ୍ତମାନ ସାହି ପଡ଼ିଶା ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ସତରେ କ'ଣ ଖଣିବାବୁ ଦେବବ୍ରତ ମହାନ୍ତି ଘରେ ଏତେ ଟଙ୍କା ରଖିଥିଲେ ଏବଂ ତାହା କେମିତି ଜଣାପଡ଼ିନଥିଲା। ଯେତେବେଳେ 30,000 ଟଙ୍କା ଲାଞ୍ଚ ନେବେ ସେତେବେଳେ ହିଁ ଯେତେବେଳେ ଖୋଲତାଡ଼ କରାଗଲା ସେତେବେଳେ ଜଣାପଡ଼ିଲା ଯେ ପ୍ରକୃତରେ ଟଙ୍କାର ପାହାଡ଼ ରହିଛି ଖଣିବାବୁଙ୍କ ଘରେ, ଅର୍ଥାତ୍ ଖଣିବାବୁଙ୍କ ଘରେ ଟଙ୍କାର ଖଣି, ଯେଉଁ କଥା ଆମେ ଆପଣଙ୍କୁ କହୁଥିଲୁ। କାରଣ ଏତେ ଗୁଡ଼ାଏ ଟଙ୍କା ଦେଖି ଭିଜିଲାନ୍ସ ବିଭାଗ ତାଜୁବ ହୋଇଛନ୍ତି ଏବଂ ଭିଜିଲାନ୍ସ ଇତିହାସରେ ଇଏ ହେଉଛି ପ୍ରଥମ, ଅର୍ଥ ନଗଦ 4 କୋଟି ଟଙ୍କା ଜବତ ହେବା ଓଡ଼ିଶା ଭିଜିଲାନ୍ସ ଇତିହାସରେ ପ୍ରଥମ ବୋଲି କୁହାଯାଉଛି। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଖଣି ବାବୁଙ୍କର ଆହୁରି ମଧ୍ୟ ଅନେକ ଠିକଣାରେ ଯେତେବେଳେ ରେଡ୍ କରାଯିବ ବା ରେଡ୍ ତଥ୍ୟ ଆସିବ ସେତେବେଳେ ପରିମାଣ ମଧ୍ୟ ଅଧିକ ହୋଇପାରେ, କାରଣ ଏକକାଳୀନ ଭିନ୍ନ ଭିନ୍ନ ଜାଗାରେ ରେଡ୍ ହେଉଛି। ଅନ୍ୟପଟେ ଅଫିସରେ ମଧ୍ୟ ଖଣିବାବୁଙ୍କର ଯେଉଁ କଟକ ସ୍ଥିତ ଅଫିସରେ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ ସେଇଠି ମଧ୍ୟ ବର୍ତ୍ତମାନ ତାଲା ପଡ଼ିଛି, ଖାଁ ଖାଁ ଦେଖିବାକୁ ମିଳୁଛି। କିନ୍ତୁ ସବୁଗୁଡ଼ିକ ଘରେ ବର୍ତ୍ତମାନ ଖଣିବାବୁଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀମାନେ ଏକାଧିକ ଅଧିକାରୀ ଟଙ୍କା ଗଣିବା ଆରମ୍ଭ କରିଛନ୍ତି। ଦୀପକ ଯୋଡ଼ି ହୋଇଛନ୍ତି। ଦୀପକ, ଆଉ ଟିକେ ଅପଡେଟ୍ ନେବା ଆପଣଙ୍କ ଠାରୁ।
ଦେଖନ୍ତୁ, ଟଙ୍କା ଗଣିବା ଏବେ ପ୍ରକ୍ରିୟା ଆରମ୍ଭ ହେଲା, ଅର୍ଥାତ୍ ଆମେ ଯେଉଁ ଭିଜୁଆଲ ଦେଖାଉଛୁ ଏବେ ଟଙ୍କା ମେସିନରେ ଟଙ୍କା ଗଣା ଚାଲିଛି। ଯେଉଁ ସବୁ ଟଙ୍କାକୁ ଜବତ କରାଯାଇଛି, ସେ ସବୁ ଟଙ୍କା ଏବେ ଗଣିବା ଆରମ୍ଭ କରୁଛି ଭିଜିଲାନ୍ସ ବିଭାଗ। ଆମେ ତମାମ ଭିଜୁଆଲ ଦେଖାଉଛୁ ଯେ କିଭଳି ଭାବରେ ଟଙ୍କା ଗଦା ଯାଇଛି, ଅର୍ଥାତ୍ ଘର ଭିତରେ ଟଙ୍କା ଗଦା ଯାଇଛି। ଆଉ ଯେଉଁ ସବୁ ଟଙ୍କା ଗଦା ଯାଇଛି, ତାର ଏବେ ଟଙ୍କା ଗଣା ମେସିନରେ ଏବେ ଗଣିବା ଆରମ୍ଭ କରୁଛି ଭିଜିଲାନ୍ସ ବିଭାଗ। ପୁରା ତମାମ ଭିଜୁଆଲ ଦେଖାଉଛି, ଘର ଭିତରୁ ଯେଉଁ ଟଙ୍କାର ପାହାଡ଼ ଜବତ କରାଯାଇଛି, ଏ ଟଙ୍କାର ପାହାଡ଼କୁ ନେଇ ଏବେ ଭିଜିଲାନ୍ସ ଖୋଳତାଡ଼ କରୁଛି। ଆଉ ଯେଉଁ ସବୁ ଟଙ୍କାକୁ ଏବେ ଜବତ କରାଯାଇଛି, ସେ ଟଙ୍କା ଏବେ ଗଣିବା ଆରମ୍ଭ କରୁଛି ଭିଜିଲାନ୍ସ ବିଭାଗ। ଅର୍ଥାତ୍ ଯେଉଁ ଘର ଭିତରୁ କୋଟି କୋଟି ଟଙ୍କା ଜବତ ହୋଇଛି, ଏ ଟଙ୍କା ସଠିକ ତଥ୍ୟ ଜାଣିବା ପାଇଁ ସେ ଟଙ୍କା ଏବେ ଗଣା ଚାଲିଛି। ଆଉ ଟଙ୍କାକୁ ଯେମିତି ଘର ଭିତରେ ରଖାଯାଇଛି, ତେଣୁ ଯିଏ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ, କାହିଁକି ନା ଜଣେ ଖଣି ଅଧିକାରୀ ଏତେ ସରକାରୀ ବାବୁ ଏତେ ଟଙ୍କା ଆଣିବା ଛୋଟିଆ କଥା ନୁହଁ। ଏତେ ଟଙ୍କା ସେ କେଉଁଠୁ ଆଣିଥିଲେ, କେବେଠାରୁ ଆଣିଥିଲେ, ପାଖରେ କାହିଁକି ଗଚ୍ଛିତ ରଖିଥିଲେ, ଏ ତମାମ ଦିଗ ନେଇ ଏବେ ଭିଜିଲାନ୍ସ ଖୋଳତାଡ଼ କରୁଥିବା ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଲାଣି, ଏ ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି।